ସିଗ୍ନେଚର କଲେ ଦରମା ପେମେଣ୍ଟ ହେବ। ସାର୍, କମ୍ପାନୀର ଏମ୍ପ୍ଲୟୀ ମାନେ ପୂଜା ବୋନସ୍ ପାଇଁ ଦାବି କରୁଛନ୍ତି। ଆପଣ ପରମିଶନ ଦେଲେ ମୁଁ ବିଲ୍ ତିଆରି କରିବି।
କମ୍ପାନୀର ପିଲାମାନେ ଯୋଉଥିରେ ଉପକୃତ ହେବେ, ତମେ ସେଇଆ କର। ୟେସ୍।
Okay sir.
ସମୀକ୍ଷା।
କୁହନ୍ତୁ ସାର୍।
ଏ ଦୁନିଆରେ ସମ୍ପର୍କଟା ଭାରି ନିଆରା। କେବେ କେତେବେଳେ କୋଉଠି କାହା ସହିତ ସମ୍ପର୍କ ଗଢ଼ି ଉଠେ, ସେ କଥା କେହି ବି କହିପାରେ।
ହଁ ସାର୍, ସମ୍ପର୍କ ଗଢ଼ି ଉଠିଲେ ଭାରି ଭଲ ଲାଗେ, ଆଉ ସମ୍ପର୍କ ଭାଙ୍ଗିଗଲେ ସେ ଯନ୍ତ୍ରଣା କାହାରିକୁ କହି ହୁଏନି।
ଏଇ ଯେମିତି ସାଗର ଶାମୁକା ସହିତ ସମ୍ପର୍କ କାଟି ବେଳାଭୂମିରେ ଏକୁଟିଆ କରିଦେଇ ଚାଲିଯାଏ। ମହୁମାଛି ଗୁଣୁ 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 ହେଇ ଫୁଲ ଉପରେ ବସେ, ଫୁଲରୁ ମହୁ ଶୋଷି ନେଇ ଏକୁଟିଆ ଛାଡ଼ି ଦେଇ ଚାଲିଯାଏ।
ସାର୍, ଲାଗୁଛି ଆପଣଙ୍କର ବୋଧେ କାହା ସହିତ ସମ୍ପର୍କ ହେଇଯାଇଛି।
ହେଇନି, ହେଇନି। ଆଜକୁ 2 ବର୍ଷ ତଳେ ପ୍ରଥମ ଦେଖାରେ ମୋ ପ୍ରେମର ତାଜମହଲଟେ ଗଢ଼ି ଦେଇଛି। ମୁଁ ଜାଣେ ନା ମୋ ସେ ପ୍ରେମର ତାଜମହଲଟା କେତେ ଦିନ ସ୍ଥିର ହେଇ ରହିବ।
ଆପଣଙ୍କ ଭଳି ଜଣେ ମହାନ ମଣିଷଙ୍କ ସହିତ କିଏ ବା ସମ୍ପର୍କ ଭାଙ୍ଗିବାକୁ ଚାହିଁବ? ବରଂ ସେ ଝିଅର ସେତିକି ସୌଭାଗ୍ୟ ଯିଏ ଆପଣଙ୍କ ସହିତ ସମ୍ପର୍କ ତିଆରି କରିପାରିଛି। ଆଉ ଲେଟ୍ ହେଉଛି ସାର୍, ବହୁତ କାମ ପେଣ୍ଡିଂ ହେଇ ପଡ଼ିଛି।
ସମୀକ୍ଷା, Just a one minute. ଆଚ୍ଛା ସମୀକ୍ଷା, କୌଣସି ଦୁଃଖରେ ଥିବା ମଣିଷ ମନରେ ଟିକେ ଯଦି ଖୁସି ଆସେ, ଆନନ୍ଦ ଆସେ, ଆଉ ସେ ଖୁସିର କାରଣ ଯଦି ତମେ ହେଇଥାଅ, ତାହେଲେ ତମେ କଣ କରିବ?
ତାକୁ ଅଧିକ ହସ ଦେବା ପାଇଁ ଚେଷ୍ଟା କରିବି।
ତମେ ମତେ ଅଧିକ ହସ ଦେଇପାରିବ?
ବୁଝିପାରିଲିନି ସାର୍।
ମୁଁ ତମକୁ ଅନ୍ତର ଦେଇ ଭଲ ପାଏ। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ।
ନାଇଁ ନାଇଁ ସାର୍, ଏଇଟା କେବେ ହେଇପାରିବନି।
କାହିଁକି ହେଇପାରିବନି? ମୋ ପାଖରେ କଣ ଅଭାବ ଅଛି ଯେ ମୁଁ ତମ ପ୍ରେମିକ ସାବ୍ୟସ୍ତ ହେଇପାରିବିନି? ଗାଡ଼ି, ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି, କୋଉଟା ଅଭାବ ଅଛି?
ମୁଁ ମାନୁଛି ସାର୍, ଆପଣ ଭଳି ଜଣେ ଧନ ଗୁଣବାନ ମଣିଷ ସବୁ ଝିଅଙ୍କ ଭାଗ୍ୟରେ ମିଳିବେନି, କିନ୍ତୁ
ତାହେଲେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କାହିଁ କରୁଛ?
ଏଇଥିପାଇଁ ଯେ ଆପଣ ହେଉଛନ୍ତି ମୋ ମାଲିକ, ମୁଁ ଆପଣଙ୍କର କର୍ମଚାରୀ। କାହିଁକି ଆପଣ ମାଲିକ ହେଇ ଗୋଟେ କର୍ମଚାରୀକୁ? ନାଇଁ ସାର୍, ଯୋଉଟା ସମ୍ଭବ ନୁହେଁ ସେମିତି ଗୋଟେ ଅନୁରୋଧ କରି ଆପଣ ମୋ ପାଖରେ ଛୋଟ ହେଇଯାଆନ୍ତୁନି, ଆପଣ ବଦନାମ ହେଇଯିବେ।
ଏ ସମୀକ୍ଷା, ଏ ଯେ ପ୍ରେମ କରି ବଦନାମ ହେଇନି ସେ କି ପ୍ରେମିକ? ଯେ ବଦନାମ ହେଇ ପ୍ରେମକୁ ପାଇନି ସେ କି ପ୍ରେମ? ତମକୁ ପାଇବା ପାଇଁ ମୁଁ ସବୁ ବଦନାମକୁ ଚନ୍ଦନ ତିଳକ ଭାବିନେବି।
ନାଇଁ ସାର୍,
ମୋ ହାତ ଧର, ମୋ ପାଦରେ ପାଦ ମିଶେଇ ଆଗେଇ ଯିବା।
ମୋ ଠାରୁ ଅଧିକ ସୁନ୍ଦର ଝିଅ ଆପଣଙ୍କୁ ମିଳିବେ
ହଁ, ମିଳିପାରନ୍ତି ସ୍ୱର୍ଗର ଅପ୍ସରୀ, ହେଲେ ତମେ ତ ମିଳିବନି।
ସାର୍। ନାଇଁ ସାର୍,
ସମୀକ୍ଷା, जिंदगी हर कदम एक नई जंग है, जीत जाएंगे हम तू अगर संग है, जीत जाएंगे हम तू अगर संग है। ସମୀକ୍ଷା, ଏ ସମୀକ୍ଷା,
ମୁଁ ଭାବିଥିଲି ଆପଣ ଜଣେ ମହାନ ମଣିଷ, କିନ୍ତୁ ଆପଣ ଜଣେ ଗୋଟେ ଚରିତ୍ରହୀନ ଲମ୍ପଟ ମଣିଷ, ଏକଥାରେ ଏ ସମୀକ୍ଷା କେବେ ବି ଭାବିନଥିଲା। ଶୁଣନ୍ତୁ, ଜୋର ଜବରଦସ୍ତ କେବେ କାହାକୁ ପ୍ରେମ କରାଯାଏନି। ପ୍ରେମ କରିବା ପାଇଁ ଗୋଟେ ସୁନ୍ଦର ହୃଦୟ ଥିବା ଦରକାର, ଆଉ ସେମିତିକା ହୃଦୟ ଆପଣଙ୍କ ପାଖରେ ନାହିଁ।
ମୁଁ ରାଜେଶ ଜଗଦେବ, ଜଗଦେବ ଗ୍ରୁପ ଅଫ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର, ମାଲିକ। ମୁଁ ଯୋଉ ଗଛର ଫଳ ଖାଇବାକୁ ଚେଷ୍ଟା କରେ, ସେ ଗଛକୁ ହାତ ବଢାଏନି। ଗଛଟା ଆପେ ଆପେ ନଇଁ ଆସି ମୋ ହାତରେ ଫଳ ଦେଇ ଚାଲିଯାଏ। ମୁଁ ତମକୁ ଅନ୍ତର ଦେଇ ଭଲ ପାଉଥିଲି, ତମେ ମୋ ଗାଲ ଥାପଡ଼ ବସେଇଦେଲ। ଏ ସମସ୍ତେ ଶୁଣ, ଏ ସମୀକ୍ଷା ଆଜି ମୋର ହବ।
ମୁଁ ମରିଯିବି ପଛେ, କିନ୍ତୁ ମୋ ଛାଇ ମୁଁ ଆପଣଙ୍କୁ ମାଡ଼ିବାକୁ ଦେବିନି। I resign my post. I will never come back again.
By any cost.
ଏମିତି ପ୍ରେମ କେମିତି ହେଲା, ଏମିତି ପ୍ରେମ। କିଏ ସେ ଧରେଇଲା ପ୍ରେମର ପିଆଲା, ବେସୁରା ଜୀବନ ଲାଗିଲା ସୁରିଲା। କିଏ ସେ ଧରେଇଲା ପ୍ରେମର ପିଆଲା, ବେସୁରା ଜୀବନ ଲାଗିଲା ସୁରିଲା। ଋତୁକୁ ରଙ୍ଗ ମାଟିକୁ ମେଘ, ଋତୁକୁ ରଙ୍ଗ ମାଟିକୁ ମେଘ, ପାଖରେ ପାଇ ଆଜି ପଚାରେ କାରଣ। କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ।
ସତ ଥିଲା ରାତି ନଥିଲା, ବାଟ ଥିଲା ସାଥୀ ନଥିଲା। ସତ ଥିଲା ରାତି ନଥିଲା, ବାଟ ଥିଲା ସାଥୀ ନଥିଲା।
କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ,
କେମିତି ହେଲା ଏମିତି ପ୍ରେମ, କେମିତି ହେଲା ଏମିତି ପ୍ରେମ। ଅଢ଼େଇ ଅକ୍ଷର ପ୍ରେମ ଅଡ଼ୁଆ ଥିଲା।
ପ୍ରେମ ହେଇଗଲା ପରେ ମୋହ ଝରିଲା।
ଅଢ଼େଇ ଅକ୍ଷର ପ୍ରେମ ଅଡ଼ୁଆ ଥିଲା।
ପ୍ରେମ ହେଇଗଲା ପରେ ମୋହ ଝରିଲା।
ଥିଲା ନିଛାଟିଆ, ଥିଲି ଏକୁଟିଆ, ଥିଲା